ଲୋକଙ୍କର ମୃତ୍ୟୁ ଘଟୁଛି ଅଜଣା ରୋଗ ପାଇଁ। ତେବେ ଏହାରି ପଛରେ ଏକ ବଡ଼ କାରଣ ସାମ୍ନାକୁ ଆସୁଛି। ମାଲକାନଗିରି ମାଥିଲି ଅଜଣା ରୋଗ ପଛରେ ରହୁଛି ମଦ। ସିଡିଏମ୍ଓ କହିଛନ୍ତି କି ମୃତକଙ୍କର ଥିଲା ଗମ୍ଭୀର କିଡନୀ ସମସ୍ୟା। ଅତ୍ୟଧିକ ଦେଶୀ ମଦ ପିଇ 4 ଜଣ ପ୍ରାଣ ହରାଇଥିବା ନେଇ ସ୍ପଷ୍ଟ କରିଛନ୍ତି ମାଲକାନଗିରି ସିଡିଏମ୍ଓ ଡାକ୍ତର ପ୍ରଫୁଲ୍ଲ କୁମାର ନନ୍ଦ। ଗତକାଲି ସ୍ୱାସ୍ଥ୍ୟ ବିଭାଗର ଏକ ବିଶେଷଜ୍ଞ ଦଳ ମାଥିଲି ହଳଦୀକୁଣ୍ଡ ଅଞ୍ଚଳ ଗସ୍ତ କରି ଗ୍ରାମବାସୀଙ୍କର ରକ୍ତ, ଖାଦ୍ୟ ଏବଂ ପାଣିର ନମୁନା ଯାଞ୍ଚ କରିଥିଲା ସ୍ୱାସ୍ଥ୍ୟ ବିଭାଗ। ସେହିପରି ଅବକାରୀ ବିଭାଗ ପକ୍ଷରୁ ମଧ୍ୟ ଏକ ସ୍ୱତନ୍ତ୍ର ଟିମ୍ ସମ୍ପୃକ୍ତ ଅଞ୍ଚଳ ଗସ୍ତ କରି ମଦ ନମୁନା ସଂଗ୍ରହ କରିଥିଲେ। 8 ଦିନ ହେଲାଣି ମାଲକାନଗିରି ମାଥିଲି ଅଞ୍ଚଳରେ ଅଜଣା ରୋଗ ଆତଙ୍କ ସୃଷ୍ଟି କରିଥିବା ବେଳେ ଏଥିରେ 12 ଜଣଙ୍କର ଜୀବନ ଯାଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ତେବେ ଏହାର ଭିତରେ ବଡ଼ କଥା ଯାହାକି ସାମ୍ନାକୁ ଆସୁଛି, ସିଡିଏମ୍ଓ କହିଛନ୍ତି କି ମୃତକ ଯିଏ ଥିଲେ ତାଙ୍କର ଗମ୍ଭୀର କିଡନୀର ସମସ୍ୟା ରହିଥିଲା ଏବଂ ଏହାର ଭିତରେ ଅତ୍ୟଧିକ ଦେଶୀ ମଦ ପିଇ 4 ଜଣ ପ୍ରାଣ ହରାଇଥିବା ନେଇ ସ୍ପଷ୍ଟ କରିଛନ୍ତି ମାଲକାନଗିରି ସିଡିଏମ୍ଓ ଡାକ୍ତର ପ୍ରଫୁଲ୍ଲ କୁମାର ନନ୍ଦ। ଗତକାଲି ସ୍ୱାସ୍ଥ୍ୟ ବିଭାଗର ଏକ ବିଶେଷଜ୍ଞ ଟିମ୍ ମାଥିଲି ହଳଦୀକୁଣ୍ଡ ଅଞ୍ଚଳ ଗସ୍ତ କରି ଗ୍ରାମବାସୀଙ୍କର ରକ୍ତ, ଖାଦ୍ୟ ଏବଂ ପାଣିର ନମୁନାକୁ ଯାଞ୍ଚ କରିଥିଲା। ତେବେ ଅବକାରୀ ବିଭାଗ ପକ୍ଷରୁ ମଧ୍ୟ ଏକ ସ୍ୱତନ୍ତ୍ର ଟିମ୍ ସମ୍ପୃକ୍ତ ଅଞ୍ଚଳ ଗସ୍ତ କରି ମଦର ନମୁନାକୁ ସଂଗ୍ରହ କରିଥିଲେ। 8 ଦିନ ହେଲାଣି ମାଥିଲି ଅଞ୍ଚଳରେ ଅଜଣା ରୋଗ ଆତଙ୍କ ସୃଷ୍ଟି କରିଥିବା ବେଳେ ଏଥିରେ 12 ଜଣଙ୍କର ଜୀବନ ଯାଇଥିବା ନେଇ ସୂଚନା ଆସୁଛି।
ଦେଖିଲା ପରେ ଜଣଙ୍କର ଆମର ହେଇଛି ଗୋଟେ କ୍ରନିକ୍ କିଡ଼ନୀ ଡିଜିଜ୍ରେ ଗୋଟେ ଡେଥ୍ ହେଇଛି, ଆଉ ଜଣଙ୍କର ଗୋଟେ 7 ବର୍ଷର ପିଲା, ତାର ଗୋଟେ ଫୁଡ୍ ପଏଜନ୍ ଡେଥ୍ ହେଇଛି, ଆଉ ତିନି ଜଣଙ୍କର କ୍ରନିକ୍ ଆଲକୋହଲିକ୍ ସିରୋସିସ୍, ମାନେ ମଦ ଯେଉଁ ପିଇବା ପାଇଁ, ଯେଉଁ ଡ୍ରିଙ୍କ ଆଲକୋହଲ ନେଇକି ତାକୁ କ୍ରନିକ୍ କେସ୍ରେ ତାକୁ ତାର ଡେଥ୍ ହେଇଛି ବୋଲି ସେ ରିପୋର୍ଟ ଦେଇଛନ୍ତି। ଆଜି ଆମର ହେଡ଼କ୍ୱାର୍ଟରରୁ ଗୋଟେ ମେଡ଼ିସିନ ସ୍ପେଶାଲିଷ୍ଟ ଆଉ ଜଣେ ମାଇକ୍ରୋବାୟୋଲୋଜିଷ୍ଟ ପଠାଯାଇଛି ଯେ ସେମାନେ ସର୍ଭିଲାନ୍ସ କରିବେ ଏବଂ ଦେଖିବେ କ'ଣ କାରଣଟା, କ'ଣ ପାଇଁ ଡେଥ୍ ହେଇଥିଲା ଏବଂ ପାଣି ୱାଟର ସାମ୍ପଲ୍ ବି ଆଣିବେ ସେମାନେ, କୁହାହେଇଛି ତାଙ୍କୁ। ଆଣିଲା ପରେ ଆମେ ତାକୁ ଦେଖିବୁ। ଏବଂ ଆଜି ବି ମାଥିଲିରୁ ସେଠି ଗୋଟେ ଟିମ୍ ଯାଇଛନ୍ତି ଯେ ବ୍ଲଡ଼ ସାମ୍ପଲ୍ ସେଠି କଲେକ୍ସନ୍ କରିବା ପାଇଁ। ମୁଁ ତାଙ୍କୁ କଣ୍ଟାକ୍ଟ କରିଥିଲି, ଇନଚାର୍ଜ କଣ୍ଟାକ୍ଟ କରିଥିଲି ଏବଂ ଏଇ ଯେଉଁ ଟିମ୍ ସେଠି ମିଶିକି ସେ ଦୁଇ ଜଣ ଯାକ ଦୁଇଟା ଟିମ୍ ସେଠି ପ୍ରୋସିଡ଼ କରିବେ।
ଆମର ଆଜି ଡିଷ୍ଟ୍ରିକ୍ଟ ଟିମ୍ ଆଉ ବ୍ଲକ ଟିମ୍ ଯାଇଛନ୍ତି। ସମସ୍ତଙ୍କର ଆଜି ସ୍କ୍ରିନିଂ କରାଯିବ, ସମସ୍ତଙ୍କର ରକ୍ତ ନମୁନା ନିଆଯିବ, ପାଣି ଟେଷ୍ଟ ହେବ, ମଦ ବି ଅବକାରୀ ବିଭାଗ କଲେକ୍ଟରଙ୍କ ଡାଇରେକ୍ସନ୍ ଯାଇଛନ୍ତି। ତେଣୁ ସମସ୍ତ ରିପୋର୍ଟ ଆସିଲା ପରେ ଆକ୍ଚୁଆଲି ଫିଗରଟା ଆମେ ଆପଣମାନଙ୍କୁ କହିବୁ।
ତେବେ ଅଜଣା ରୋଗ ପଛରେ କାରଣ ଯାହା କୁହାଯାଉଛି ମଦ। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଦେବବ୍ରତ ସାନା ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ କି ମାଲକାନଗିରି ମାଥିଲି ଯେଉଁ ଅଜଣା ରୋଗର କଥା କୁହାଯାଉଛି, ଏହା ପଛରେ ପ୍ରମୁଖ କାରଣ ମଦ ବୋଲି କୁହାଯାଉଛି, କାରଣ ଏହି ଘଟଣାରେ ଏପର୍ଯ୍ୟନ୍ତ 12 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଯେତେବେଳେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ପହଞ୍ଚନ୍ତି ଏବଂ ସାମ୍ପଲକୁ କଲେକ୍ସନ କରିଛନ୍ତି, ଖାଦ୍ୟ, ପାଣି, ରକ୍ତ ଏସବୁର ସାମ୍ପଲ କଲେକ୍ସନ କରାଯାଉଛି। ଅନ୍ୟପଟେ ଅବକାରୀ ବିଭାଗ ମଧ୍ୟ ରକ୍ତର ନମୁନାକୁ ନେବେ, ଯାଞ୍ଚ କରାଯିବ। କଣ ସୂଚନା ଆସୁଛି, କେଉଁଭଳି ସ୍ଥିତିରେ ମଦକୁ ପ୍ରସ୍ତୁତ କରାଯାଉଥିଲା ଏବଂ ଦେଶୀ ମଦ ପିଇ ଲୋକଙ୍କର କେମିତି ଜୀବନ ଯାଉଛି?
ନିଶ୍ଚିତ ଭାବରେ ସୌମ୍ୟ, ଆପଣ ଜାଣିଥିବେ ପ୍ରଥମ ଥର କରି ଯେତେବେଳେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେଲା ମାଥିଲି ହଳଦୀକୁଣ୍ଡ ଅଞ୍ଚଳରେ କେମିତି ଅଜଣା ରୋଗର ଆତଙ୍କ ସେଠାରେ ଦେଖିବାକୁ ମିଳିଛି ଏବଂ ଆକ୍ରାନ୍ତଙ୍କୁ କେମିତି ଡାକ୍ତରଖାନାକୁ ଅଣାଯିବ ସେ ନେଇ ତାପରେ ପରେ ପ୍ରଶାସନ ପକ୍ଷରୁ କିମ୍ବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତତ୍ପରତା ଆରମ୍ଭ କରାଯାଇଥିଲା। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେଉଁମାନେ ଆକ୍ରାନ୍ତ ହୋଇଛନ୍ତି ସେମାନଙ୍କୁ ଡାକ୍ତରଖାନା ଆଣିବା ପାଇଁ ପ୍ରଶାସନ ପକ୍ଷରୁ ଏକ ବଡ଼ ଚ୍ୟାଲେଞ୍ଜ ହୋଇ ଛିଡ଼ା ହୋଇଥିଲା, ଯେହେତୁ ଆକ୍ରାନ୍ତମାନେ କିମ୍ବା ଯେଉଁମାନେ ମୃତ୍ୟୁବରଣ କରିଥିଲେ ସେମାନଙ୍କ ସମ୍ପର୍କୀୟ ଡାକ୍ତରଖାନାକୁ ଆସିବାକୁ ଇଚ୍ଛା କରୁନଥିଲେ। ଏହାରି ଭିତରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗତ 3 ଦିନ ଧରି ତନାଘନା ସେହି ଅଞ୍ଚଳରେ ଚାଲିଛି। ଆରବିଏସ୍କେର ଟିମ୍ ଏବଂ ଯେଉଁ ମୋବାଇଲ ହେଲ୍ଥ ୟୁନିଟ୍ ରହିଛି ସେଗୁଡ଼ିକୁ ବାରମ୍ବାର ସେହି ଅଞ୍ଚଳକୁ ଗସ୍ତ କରୁଛନ୍ତି। ବିଶେଷ କରି ହଳଦୀକୁଣ୍ଡ କଥା କୁହନ୍ତୁ, ଟେକଲଗୁଡ଼ା କଥା କୁହନ୍ତୁ, ବାମନଗୁଡ଼ା, ଏହି ତିନୋଟି ଗାଁରେ ବାରମ୍ବାର ସ୍ୱାସ୍ଥ୍ୟ ବିଭାଗର ଟିମ୍ ପକ୍ଷରୁ ଯାଞ୍ଚ କରାଯାଉଛି। ତେବେ ଗତକାଲି ଆଉ ଏକ ସ୍ୱତନ୍ତ୍ର ଟିମ୍ ସେହି ହଳଦୀକୁଣ୍ଡ ଏବଂ ପାଖଆଖ ଗାଁକୁ ପଠାଯାଇଥିଲା। ମେଡିସିନ ସ୍ପେଶାଲିଷ୍ଟ ଠାରୁ ଆରମ୍ଭ କରି ମାଇକ୍ରୋବାୟୋଲୋଜିଷ୍ଟ ଏବଂ ଭାଇରୋଲୋଜିଷ୍ଟ ସମସ୍ତେ ଗୋଟିଏ ବଡ଼ ଧରଣର ଟିମ୍ ସେଠାକୁ ଯାଇଥିଲେ। ଏବଂ ସବୁଠାରୁ ବଡ଼ ଦିଗ ଏ ଟିମ୍ ଫେରିବା ପରେ ସାମ୍ନାକୁ ଆସୁଛି, ହୁଏତ ମଦ ପିଇ ଗ୍ରାମବାସୀମାନେ ପ୍ରାଣ ହରାଉଛନ୍ତି, ଏପରି କିଛି ତଥ୍ୟ ସିଡିଏମ୍ଓ ଡକ୍ଟର ପ୍ରଫୁଲ୍ଲ ନନ୍ଦ ରଖିଛନ୍ତି। ଯେହେତୁ ଯେଉଁମାନେ ପ୍ରାଣ ହରାଇଛନ୍ତି 4 ଜଣ, ସେମାନେ ଅତ୍ୟଧିକ ମଦ୍ୟପାନ କରିଥିଲେ ଏବଂ ଅତ୍ୟଧିକ ମଦ୍ୟପାନ ଯୋଗୁଁ 4 ଜଣ ପ୍ରାଣ ହରାଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହା ସ୍ପଷ୍ଟ କରିଛନ୍ତି ମାଲକାନଗିରି ସିଡିଏମ୍ଓ। ଏବଂ ଜଣେ କିଡନୀ ଜନିତ ରୋଗରେ ପଡ଼ି ସେ ପ୍ରାଣ ହରାଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ତେଣୁ ସେ ସମ୍ପୃକ୍ତ ଅଞ୍ଚଳରୁ ମଦର ନମୁନା ସଂଗ୍ରହ କରାଯାଇଛି, ଖାଦ୍ୟର ନମୁନା ମଧ୍ୟ ସଂଗ୍ରହ କରାଯାଇଛି, ପିଇବା ପାଣିର ନମୁନା ସଂଗ୍ରହ କରାଯାଇଛି ଏବଂ ସ୍କ୍ରିନିଂ ସେହି ଅଞ୍ଚଳରେ, ସର୍ଭେଲେନ୍ସ ସେହି ଅଞ୍ଚଳରେ ଜାରି ରହିଛି। ଏବଂ ବିଶେଷ କରି ହଳଦୀକୁଣ୍ଡର ପ୍ରାୟ 50ରୁ ଉର୍ଦ୍ଧ୍ୱ ଗ୍ରାମବାସୀଙ୍କ ସ୍କ୍ରିନିଂ କରାଯାଇଛି। ସେମାନଙ୍କର ସିବିସି ଠାରୁ ଆରମ୍ଭ କରି ଏଲ୍ଏଫ୍ଟି ଟେଷ୍ଟ, ନାନା ପ୍ରକାର ଟେଷ୍ଟ ସେମାନଙ୍କର କରାଯାଇଛି।
ଏବଂ ୟାରି ଭିତରେ ଗୋଟିଏ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ମଦ ହିଁ ହୁଏତ ପ୍ରମୁଖ କାରଣ ହୋଇପାରେ ବୋଲି ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅନୁମାନ କରାଯାଉଛି। ତେବେ ମଦର ଯେଉଁ ଟେଷ୍ଟ କରାଯିବ କିମ୍ବା ପାନୀୟ ଜଳର ଟେଷ୍ଟ ରିପୋର୍ଟ ଆସିବା ପରେ, ଯେଉଁ ଖାଦ୍ୟ ସାମଗ୍ରୀର ଟେଷ୍ଟ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହୋଇଯିବ। ତେବେ ପ୍ରାଥମିକ ସ୍ତରରେ କିମ୍ବା ପ୍ରାଥମିକ ରିପୋର୍ଟରୁ ଯାହା ଅନୁମାନ କରାଯାଉଛି, ହୁଏତ ଅତ୍ୟଧିକ ମଦ୍ୟପାନ ଯୋଗୁଁ ଏମାନେ ପ୍ରାଣ ହରାଉଛନ୍ତି ଗ୍ରାମବାସୀମାନେ।
ନିହାତି ରୂପେ ହୁଏତ ଅତ୍ୟଧିକ ମଦ୍ୟପାନ ଯୋଗୁଁ ଯେଉଁ ବ୍ୟକ୍ତିଙ୍କର ଜୀବନ ଯାଇଛି, ୟା ପଛରେ ମଦ ଏକ ପ୍ରମୁଖ କାରଣ ବୋଲି ଆମେ ଆଲୋଚନା କରୁଛେ ଦେବବ୍ରତ।
ସବୁଠାରୁ ବଡ଼ ଦିଗ ବର୍ତ୍ତମାନ ସାମ୍ନାକୁ ଆସୁଛି, କେମିତି ଗ୍ରାମବାସୀଙ୍କ ଗୋଡ଼ ଫୁଲୁଥିଲା।
କିନ୍ତୁ ବଡ଼ କଥା ହେଉଛି କି ଯେତେବେଳେ ନମୁନା ଯାଞ୍ଚ କରାଯିବ, ଅର୍ଥାତ୍ ଖାଦ୍ୟ, ପାଣି, ରକ୍ତ, ତା ସହିତ ମଦ, ଏସବୁର ନମୁନାକୁ ଯାଞ୍ଚ କରାଯିବ, ତା ରିପୋର୍ଟ କେତେ ଦିନ ଲାଗିବ ଆସିବା ପାଇଁ ଏବଂ ରିପୋର୍ଟ ଆସିବା ପରେ ଚିତ୍ର ଯେହେତୁ ସ୍ପଷ୍ଟ ହେବ, ରିପୋର୍ଟ କେବେ ଆସିବ?
ନିଶ୍ଚିତ ଭାବରେ ସବୁ ଯେଉଁ ନମୁନା ସଂଗ୍ରହ କରାଯାଇଛି ସେ ଲ୍ୟାବକୁ ପଠାଯିବ। ଲ୍ୟାବକୁ ପଠାଯିବା ପରେ ମଦ ଏବଂ ଖାଦ୍ୟ ସାମଗ୍ରୀର ରିପୋର୍ଟ ଆସିବ ଏବଂ ପାନୀୟ ଜଳର ଯେଉଁ ନମୁନା ସଂଗ୍ରହ କରାଯାଇଛି ତାହା ହୁଏତ ମାଲକାନଗିରି ସଦର ମହକୁମାରେ ତାହାକୁ ଟେଷ୍ଟ କରିବାର ବ୍ୟବସ୍ଥା ରହିଛି। ତେବେ ଯେଉଁ ଖାଦ୍ୟ ସାମଗ୍ରୀ ଏବଂ ଅନ୍ୟାନ୍ୟ ଯେଉଁ ମଦ କଥା କୁହାଯାଉଛି ତାହାକୁ ପଠାଇବା ପାଇଁ ହୁଏତ ବ୍ରହ୍ମପୁର ଲାବୋରେଟୋରୀକୁ ପଠାଯାଇପାରେ। ତେବେ ସେଇ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହେବ ପ୍ରକୃତରେ ମଦ ହିଁ ପ୍ରକୃତ କାରଣ ନା ନାହିଁ। ତେବେ ବର୍ତ୍ତମାନ ଯେଉଁ ବ୍ଲଡ ରିପୋର୍ଟ କିମ୍ବା ବ୍ଲଡ ଟେଷ୍ଟ ରିପୋର୍ଟ ଯାହା ସବୁ ସାମ୍ନାକୁ ଆସୁଛି, ସିବିସି କରାଯାଉଛି, ଏଲ୍ଏଫ୍ଟି କରାଯାଉଛି, ବିଭିନ୍ନ ପ୍ରକାର ଟେଷ୍ଟ ସେମାନଙ୍କର କରାଯାଉଛି, ସେଥିରେ କୌଣସି ପ୍ରକାର କୌଣସି ରୋଗ ଥିବା ଜଣାପଡ଼ୁନାହିଁ ବୋଲି ଯାହା ଡାକ୍ତରୀ ସୂତ୍ରରୁ ବର୍ତ୍ତମାନ ଜଣାପଡ଼ୁଛି। ତେବେ ବର୍ତ୍ତମାନ ନଜର ରହିଛି ହୁଏତ ମଦ ହିଁ ପ୍ରମୁଖ କାରଣ ହୋଇଥାଇପାରେ ବୋଲି ଯାହା ଅନୁମାନ କରାଯାଉଛି।
ଓକେ, ମଦ ହିଁ ପ୍ରମୁଖ କାରଣ ଏକଥା ଅନୁମାନ କରାଯାଉଛି ଦେବବ୍ରତ।
ଯଦି ପ୍ରକୃତରେ ଏହି କାରଣଟି ସତ ହୁଏ କିମ୍ବା ଏଇ ଯେଉଁ
ତେବେ ଯେଉଁ 12 ଜଣଙ୍କର ମୃତ୍ୟୁ ଘଟୁଛି ଏହି ମାମଲାରେ, ଅଜଣା ରୋଗ କଥା କୁହାଯାଉଛି, ଯେଉଁ 12 ଜଣଙ୍କର ବୟସ କେତେରୁ କେତେ ଭିତରେ ରହୁଛି?
ନିଶ୍ଚିତ ଭାବରେ ବୟସ୍କ ସମସ୍ତେ ଏବଂ ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯାହା ସବୁ କୁହାଯାଇଛି, 4 ଜଣ ମଦ୍ୟପାନ ଯୋଗୁଁ ସେମାନେ ପ୍ରାଣ ହରାଇଥିବା କଥା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦାବି କରାଯାଉଛି ଏବଂ ଜଣେ କିଡନୀ ଜନିତ ରୋଗରେ ପ୍ରାଣ ହରାଇଛନ୍ତି ଏବଂ 12 ଜଣ କଥା ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯଦି ବା ସ୍ପଷ୍ଟ କରାଯାଉ ନାହିଁ, ତେବେ ସମସ୍ତଙ୍କ ବୟସ ପ୍ରାୟ ବୟସ୍କ ଲୋକ ବୋଲି ଜଣାପଡ଼ିଛି। 35ରୁ 50 55 ଭିତରେ ଏମାନଙ୍କର ବୟସ ରହୁଛି। ତେବେ ସବୁଠାରୁ ବଡ଼ ଯେଉଁ ସିମ୍ପଟମ୍ସ କିମ୍ବା ଲକ୍ଷଣ କଥା ଯଦି ଆପଣ ଦେଖିବେ, ସମସ୍ତଙ୍କର ଗୋଡ଼ ଫୁଲୁଛି ଏବଂ ଗୋଡ଼ ଫୁଲିବା ପରେ ଜ୍ୱର ହେଉଛି, ଜ୍ୱର ହେବା ପରେ ଏମାନେ ପ୍ରାଣ ହରାଉଛନ୍ତି। ଆପଣ ଜାଣିଥିବେ ମାଲକାନଗିରି ସମେତ କୋରାପୁଟ ଏବଂ ବିଭିନ୍ନ ଅଞ୍ଚଳରେ ଏହି ସମୟରେ ବର୍ଷା ଦିନରେ ଆନ୍ଥ୍ରାକ୍ସ ରୋଗ ବ୍ୟାପିବାର ମଧ୍ୟ ପୂର୍ବ ବିଗତ ଦିନମାନଙ୍କରେ ନଜିର ରହିଛି। ପ୍ରକୃତରେ ଏହା ଆନ୍ଥ୍ରାକ୍ସ ମଧ୍ୟ ହୋଇଥାଇପାରେ, ଏପରି ମଧ୍ୟ କିଛି ନମୁନା କରାଯାଉଛି, ସେ ଦିଗରେ ମଧ୍ୟ ତଦନ୍ତ ଆଗେଇ ଚାଲିଛି। ତେଣୁ ସେମାନଙ୍କର ଖାଦ୍ୟ ନମୁନାକୁ ମଧ୍ୟ ସଂଗ୍ରହ କରାଯାଇଛି। ହୁଏତ କୌଣସି ପ୍ରକାର ମାଂସ ସେମାନେ ଖାଇଥିଲେ କି କୌଣସି ମଲା ଜୀବଜନ୍ତୁଙ୍କର ମାଂସ ସେମାନେ ଖାଇଥିବେ, ଏପରି କିଛି ମଧ୍ୟ ଅନୁମାନ କରାଯାଉଛି। ତାହାକୁ ନେଇ ବର୍ତ୍ତମାନ ମଧ୍ୟ ତଦନ୍ତ ଜାରି ରହିଛି, ଯେହେତୁ ସେମାନଙ୍କର ଖାଦ୍ୟ ନମୁନା ମଧ୍ୟ ସଂଗ୍ରହ କରାଯାଇଛି। ଆପଣ ଜାଣିଥିବେ ଆଦିବାସୀଙ୍କ ଫୁଡ ହ୍ୟାବିଟ୍ କଥା ଯଦି ଆପଣ ଦେଖିବେ, ବର୍ଷା ଦିନ ହେଲେ ସେମାନେ ନାନା ପ୍ରକାର ଅଖାଦ୍ୟ ମଧ୍ୟ ଖାଇବାର ନଜିର ରହିଛି। ତେଣୁ କ'ଣ କ'ଣ ସେମାନେ ବିଗତ ଦିନମାନଙ୍କରେ ବିଗତ କିଛି ଦିନରେ ଖାଇଥିଲେ ତାର ପୁରା ଡିଟେଲ ଗୋଟିଏ ଆନାଲିସିସ୍ କରାଯାଉଛି। ପୁରା ସ୍ୱାସ୍ଥ୍ୟ ବିଭାଗର ଟିମ୍ ଏବଂ ଯେଉଁ ଫୁଡ ଇନ୍ସପେକ୍ଟର ଏବଂ ଭାଇରୋଲୋଜିଷ୍ଟ, ମାଇକ୍ରୋବାୟୋଲୋଜିଷ୍ଟ, ମେଡିସିନ ସ୍ପେଶାଲିଷ୍ଟ ଗୋଟିଏ ବଡ଼ ଧରଣର ଟିମ୍ ଗଠନ କରାଯାଇଛି ଜିଲ୍ଲା ପ୍ରଶାସନ କିମ୍ବା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ। ଅବକାରୀ ବିଭାଗର ଟିମ୍ ମଧ୍ୟ ଡୋର ଟୁ ଡୋର ବୁଲୁଛନ୍ତି, ଗାଁକୁ ଗାଁ ବୁଲୁଛନ୍ତି। ପ୍ରକୃତରେ କେଉଁ ସୋର୍ସରୁ ମଦ ଆସୁଥିଲା, ପ୍ରକୃତରେ ମଦ ଗାଁରେ ରନ୍ଧା ହେଉଥିଲା ନା ଯେଉଁ ଭାଟି କଥା କୁହାଯାଉଛି ଭାଟିରୁ ମଦ ଆସୁଥିଲା, ସେଇ ତମାମ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ଜାରି ରହିଛି। ହୁଏତ ପୁରା ରିପୋର୍ଟକୁ ଯେତେବେଳେ ଆସେସମେଣ୍ଟ କରାଯିବ ତାପରେ ଜଣାଯିବ ପ୍ରକୃତରେ କେଉଁ କାରଣରୁ ଗ୍ରାମବାସୀମାନେ ପ୍ରାଣ ହରାଉଛନ୍ତି। ଏହାର ଭିତରେ ଆପଣ ଜାଣିଥିବେ ବୈପାରିଗୁଡ଼ାରୁ ମଧ୍ୟ ଏପରି ଖବର ଆସୁଛି, ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଏପରି ଅଜଣା ରୋଗର ଖବର ଆସୁଛି। ନିଶ୍ଚିତ ଭାବରେ କୁହାଯାଇପାରେ ସୌମ୍ୟା, ଡାଇରିଆ ପରେ ବର୍ତ୍ତମାନ ଅଜଣା ରୋଗର ଆତଙ୍କ ଉପାନ୍ତ ଅଞ୍ଚଳରେ ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗର ମୁଣ୍ଡ ବଥାର କାରଣ ହୋଇ ଛିଡ଼ା ହୋଇଛି। ସୌମ୍ୟା,
ନିହାତି ରୂପେ ଦେବବ୍ରତ ଯେମିତି ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ଏହି ଅଜଣା ରୋଗ ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗର ମୁଣ୍ଡ ବ୍ୟଥାର କାରଣ ହୋଇ ସାମ୍ନାକୁ ଆସୁଛି, କାରଣ ଏହି ଘଟଣାରେ 12 ଜଣଙ୍କର ମୃତ୍ୟୁ ଘଟିଛି। ଗୋଟେ ପଟେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଆସି ପହଞ୍ଚୁଛନ୍ତି, ସେମାନେ ଖାଦ୍ୟ, ପାନୀୟ, ତା ସହିତ ରକ୍ତର ନମୁନା ଯାଞ୍ଚ ପାଇଁ ନେଇଛନ୍ତି। ଅନ୍ୟପଟେ ମଦର ମଧ୍ୟ ନମୁନା ସଂଗ୍ରହ କରାଯାଇଛି, ଅବକାରୀ ବିଭାଗ ପକ୍ଷରୁ ମଦର ନମୁନା ସଂଗ୍ରହ କରାଯାଇଛି, ତାହା ମଧ୍ୟ ଯାଞ୍ଚ କରାଯିବ। ତେବେ ରିପୋର୍ଟ ଆସିବା ପରେ ପ୍ରକୃତ କଣ ରହୁଛି କାରଣ ତାହା ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଦେବବ୍ରତ ସାନା।